ବୋଲେ ଯିବ ଆଉ କ'ଣ। Hello, hi friends, good morning. ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନଙ୍କୁ ମୋର ଆଉ ଗୋଟିଏ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲ୍ ନାଁ ସୁଫଳା ବ୍ଲଗ୍ସ। ସକାଳୁ ଯାହା ଯେମିତି ଡେଲି ରୁଟିନ୍ କାମ ସବୁ ସରିଗଲାଣି, ପୂଜା ବି ସାରିଦେଲିଣି ଜଲ୍ଦି ଜଲ୍ଦିରେ। ଆସିକି ତାଙ୍କ ପାଇଁ ରୁଟି ସନ୍ତୁଳା ବି କରିସାରିଲିଣି। ଆଉ ମୋ ପାଇଁ ଟିକେ ଚା କରୁଛି। ଆଉ କାଲି ଗୋଟେ ଜିନିଷ ମାର୍କେଟରୁ ନେଇକି ଆସିଛି, ସେଇଟା ମୋର ଚା ସହିତ ଖାଇବା ପାଇଁ ବହୁତ ପସନ୍ଦ, ସେଇଟା ଦେଖି ଦେଉଛି। ମୋ ରୁଟି ହେଇଛି, କିନ୍ତୁ ରୁଟି ଖାଇବିନି। ଆଉ ଟୋଷ୍ଟ ମୋତେ ଗୋଟେ ଚା ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ମୋ ପାଇଁ ଟିକେ ଚା କରିଛି, ଯାଉଛି ଚା ଟୋଷ୍ଟ ଖାଇବି। ତ ଆଜିର ବ୍ଲଗ୍ରେ କ'ଣ କ'ଣ ଅଛି ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆଜିର କ'ଣ କ'ଣ କାମ ଅଛି। ରୁଟି ଆଉ ପୁଅ ଖାଇବ ନା ନାହିଁ ଆଜି ଜଣା ନାହିଁ। ବାଇଗଣ ଆଳୁ ମିଶେଇକି ମାନେ ଭର୍ତ୍ତା ଟାଇପ୍ର କରିଦେଇଛି। ଆଉ ମୋ ପାଇଁ ଚା ଆଉ ଟୋଷ୍ଟ। ଦେଇକି ଫ୍ରେଣ୍ଡସ୍, ଟିକେ ଚାଲିଲୁ ମାର୍କେଟ, କାମ ଅଛି। କ'ଣ ସେ LPG କ'ଣ ଫିଙ୍ଗର ପ୍ରିଣ୍ଟ ଦେବାର ଅଛି, ଯିବୁ। ଏତେ ଖରାରେ ଯିବା ପାଇଁ ଇଚ୍ଛା ହେଉନି। ବାଟ ଦେଇଦେ। କାମରେ ଯାଉଛୁ, କ'ଣ ବୁଲିବାକୁ ତତେ ନେଇକି ଯିବୁ? ଚୁପଚାପ ଘରେ ବସିବାର ନାହିଁ। ଖରାରେ କୁଆଡ଼େ ଯାଇକି ଆସିଲାକୁ ମଣିଷର ହାଲତ ଖରାପ ହେଇଯାଉଛି। ମୁଁ ଆସିଲିଣି ଅଧା ଘଣ୍ଟା ହେଲାଣି, ଏବେ ଟାଇମ୍ ହେଇଛି 12ଟା। ଆଉ ପୁଅ ତ ଆସିଲାକୁ ଶୋଇ ପଡ଼ିଥିଲା, କାରଣ ଟିଭି ରିଚାର୍ଜ ନାହିଁ ତ ରିଚାର୍ଜ କରିନି। ସେ ଆଉ କ'ଣ ଦେଖିବ? ମୋବାଇଲ ବି ନେଇକି ଯାଇଥିଲି, ଆଉ ସେଠି କାମ ଦରକାର ହେବ କାଳେ ମୋବାଇଲ କହିକି ଧରିକି ଯାଇଥିଲି। ଆସିଲା ଭାତ ବସେଇ ଦେଇଛି ଆସିକି, ଆଉ ଡାଲି ବସେଇ ଦେଇଛି। ଆଉ କ'ଣ ଟିକେ କରିବି ଦେଖିବା ଫ୍ରିଜ୍ରେ କ'ଣ ଅଛି। ସକାଳେ ତ ଆଳୁ ବାଇଗଣ ଭର୍ତ୍ତା ଟାଇପ୍ର କରିଦେଇଥିଲି। ପାଣି ବି ଯେତେ ପିଇଲେ ମନ ଶାନ୍ତି ଲାଗୁନି। 2 ଦିନ ପାଗ ଠିକ୍ ରହିଲା, ପୁଣି ଯେମିତି ସେମିତି ପାଗ। ଏଇ ଗରମରେ ମୁଣ୍ଡ, ମୁଁ ତ ଟିକେ ଝାଳ ବାହାରିଲେ ମୋର କେମିତି ଗୋଟେ ଅଂଶୁଘାତ ହେଲା ଟାଇପ୍ର ସେଇଭଳିଆ ଲାଗୁଛି। ପୋଟଳ ଅଛି, ଟିକେ ପୋଟଳ କଷା କରିଦେବି ଆଉ ଡାଲି କରିବି। ଚାଲନ୍ତୁ କ'ଣ କରିବା। ସବୁଆଡ଼େ ତ ଖରାରେ ତ ଲୋକମାନେ ପୁଣି କାମ ଧନ୍ଦା କରିଯାଉଛନ୍ତି, ଆମେ ତ ଟିକେ ବାହାରୁଛୁ। ଏତେ ଅଳସୁଆ ହେଲେ ଚଳିବନି। ଭାତ ହେଇସାରିଲାଣି, ଡାଲି ବି ହେଇସାରିଲାଣି, ଆଉ ମସଲା କଷା ଚାଲିଛି। ପୋଟଳ ଆଳୁ କଷା କଷା କରିଦେବି, ଝୋଳ ନାହିଁ। ମୁଁ ଏବେ ଖାଇବିନି, ମୁଁ ଯାଉଛି ଏବେ ଛୁଞ୍ଚି ସୂତା ନେଇକି ଆସିଛି। ମୋର ଗୁଡ଼ାଏ ଜିନିଷ ସିଲେଇ କରିବାର ଅଛି, ସେ ସିଲେଇ କରିବି, ତାପରେ ଯାଇ ଖାଇବି।
ପରେ ସିଲେଇ କରିବୁ, ବାହାରେ ପତଳା।
ମୁଁ ଯାଉଛି ଖାଇବି। ମୋ ଖାଇବା ଏତିକି। ଡାଲି ମୁଁ ତ ଖାଏନି, ସେଥିପାଇଁ ଡାଲି ମୁଁ ଆଣିନି। ଟିକେ ଚା ବସେଇ ଦେଇଛି ତାଙ୍କ ପାଇଁ, ଲାଲ ଚା। କ୍ଷୀର ତ ସରିଯାଇଛି ଆଜି। ଆଉ ଗୋଟେ ସନ୍ଧ୍ୟାବେଳେ ମାନେ ବେଳାର ଟିକେ ତରକାରୀ ଅଛି, ରାତିରେ ଦେଖିବା ଚଳେଇଦେବା। ଏବେ ଜଷ୍ଟ ଲାଇନ୍ ପଳେଇଲା, ବାସନ ମେଞ୍ଚେ ପଡ଼ିଛି, ତାପରେ ସବୁ ମଜାମଜି କରିକି ଧୂପ ସନ୍ଧ୍ୟା ଦେବା। ଆଉ ରାତିରେ ସବୁଦିନ ଭଳି ରୁଟି କରିଥିଲି, ଆଉ ଦ୍ୱିପହର ତରକାରୀ ଟିକେ ରହିଯାଇଥିଲା, ତ ପୋଟଳ କଷା ତାକୁ ଏମିତି ଟିକେ ଆଉ ଟିକେ ପାଣି ପକେଇ ଫୁଟେଇ ଦେଇଥିଲି। ବାସ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ।